ନବବର୍ଷର 2023 ଇଂରାଜୀ ନବବର୍ଷର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀ କାହ୍ନୁଚରଣ ସାହୁ, ଗ୍ରାମ ପଞ୍ଚାୟତ ଜଙ୍ଗଲବୋରି, ବିଜୁ ଜନତା ଦଳର ସଭାପତି। ମୁଁ ଆଜି ଏଇ 2023ର ଶୁଭ ଆଗମନ, ଏଇ ଶୁଭ ଆଗମନ ମୁଁ ମୋର ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଏସିଜ୍ ମା' ମାନେ, ପିଲାମାନେ, ଯୁବକମାନେ, ଛୋଟ ଛୋଟ ପିଲାମାନେ, ମୁଁ ସେଇ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନୀତ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଏ ଜଙ୍ଗଲବୋରିବାସୀର ସମସ୍ତ ପିଲାମାନଙ୍କର, ମାଆମାନଙ୍କର, ସବୁ ଏସ୍ଏଚ୍ ଗ୍ରୁପମାନଙ୍କର, ବୁଦ୍ଧିଜୀବୀମାନଙ୍କର ସମସ୍ତ ଶରୀର ଆରୋଗ୍ୟ ରଖନ୍ତୁ। ଏ ନବବର୍ଷଟି ସମସ୍ତଙ୍କର ଶୁଭମୟ ହେଉ, ଆନନ୍ଦମୟ ହେଉ। ଏବଂ ଏ ଯେଉଁ କରୋନା ମହାମାରୀ ଆସୁଛି, ମୁଁ ଆଜି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ପିଲାମାନଙ୍କୁ ସଚେତନ କରାନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ମେଡ଼ିକାଲ ଗଲେ ମେଡ଼ିକାଲରୁ ଆସିଲା ପରେ ନିଜେ ହାତ ଧୁଅନ୍ତୁ, ନିଜେ ପରିଷ୍କାର ରୁହନ୍ତୁ। ଆମେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଏ କରୋନା ମହାମାରୀ ଯେମିତି 2020-21 ବର୍ଷରେ ଆସିଥିଲା, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ଦୂରେଇ ଯାଇଥିଲା, ସେମିତି ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦୂରେଇ ଯିବ। ଏବଂ ମୋର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଖାଲି ଓଡ଼ିଶାର ନୁହଁ, ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଅହରହ ମୋ ଓଡ଼ିଶାବାସୀଙ୍କ ମୁଁ କେମିତି ସୁରକ୍ଷା ଦେବି। ଏବଂ ଆପଣମାନେ ସମସ୍ତେ ଶୁଣୁଥିବେ, ଟିଭି ମିଡ଼ିଆ ଭାଇମାନ ବନ୍ଧୁମାନ ସମସ୍ତେ ବି ଜାଣିଥିବେ, ମୁଖ୍ୟମନ୍ତ୍ରୀ ଅହରହ ପ୍ରଚେଷ୍ଟା ଚାଲିଛି। ଏବଂ ତା ସଙ୍ଗେ ସଙ୍ଗେ କାକଟପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଏବଂ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ସଦାବେଳେ ଅହରହ ଲୋକଙ୍କୁ ସଚେତନ କର, ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଲୋକଙ୍କୁ ସଚେତନ କର, କରୋନା ମହାମାରୀ ଆସୁଛି, ସମସ୍ତେ ହାତ ଧୁଅନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ସଚେତନ ରୁହନ୍ତୁ। ତାଙ୍କରି ନିର୍ଦ୍ଦେଶକୁ ପରିପାଳିତ କରିବା ସଙ୍ଗେ ସଙ୍ଗେ ମୋ ସାଙ୍ଗରେ ଅଛନ୍ତି ମୋର କାର୍ଯ୍ୟକାରୀ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ସାହୁ ଏବଂ ମୋର ସହଯୋଗୀ କାର୍ତ୍ତିକ ନାୟକ, କାର୍ତ୍ତିକ ବେହେରା, କାଶୀନାଥ ନାୟକ, ଏମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ମୁଁ ସେଇ ପ୍ରଭୁଙ୍କ ପାଖରେ କାମନା କରିବି, ସମସ୍ତେ ସେମିତି ସହଯୋଗରେ ହାତ ବଢ଼ାନ୍ତୁ। ଆମେ ଆଗକୁ ଏଇ 2023 ବିଜୁ ଜନତା ଦଳ ପକ୍ଷରୁ, ଦଳ ତରଫରୁ ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ସମସ୍ତଙ୍କୁ ସଚେତନ କରିବା ପାଇଁ ସମସ୍ତେ ଆମେ ଏକଗ୍ରତ ହୋଇ ଏ କରୋନା ମହାମାରୀକୁ ହଟାଇ ଦେବା, ଜୟ ଜଗନ୍ନାଥଙ୍କ ପାଖରେ କାମନା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷର ଶୁଭ ଅଭିନନ୍ଦନ ସମସ୍ତଙ୍କୁ, ଗ୍ରାମ ପଞ୍ଚାୟତର ସମସ୍ତଙ୍କ ବାସୀଙ୍କୁ ମୋର ବିନୀତ ଅନୁରୋଧ। ନମସ୍କାର।